ମାନେ ଆଉ ଗୋଟେ ଭିଡ଼ିଓରୁ ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ସମ୍ମୁଖ ପ୍ରଭୁଙ୍କ ଗୌରବ ଆଉ ଥରେ ଆସିଲି। ଆଉ ଆଜି ଯେଉଁ ବାକ୍ୟ ଆଣିଛି, ଆଉ ପ୍ରଭୁଙ୍କ ପ୍ରକାଶିତ ବାକ୍ୟ କୁହେ, ଆଉ ଯେ ପ୍ରକାରେ ଆପଣମାନେ ଆଉ 3ରୁ ଯଦି 20 ଦେଖିବେ, ଆଉ ଯୀଶୁଙ୍କ ପାଇଁ ତାହାଙ୍କ ଚାଲିବା ସ୍ୱର ଶୁଣି, ତାହାଙ୍କ ଯୀଶୁଙ୍କ ସ୍ୱର ଶୁଣି ଆପଣମାନେ ଦୁଆର ପିଟାନ୍ତୁ, ନିଶ୍ଚୟ ପ୍ରଭୁ ଆସିବେ। ଯେହେତୁ ଆଉ ଚାଲନ୍ତୁ ଆମେ ସେଇ ମାଥିଉ ପୁସ୍ତକ ଆପଣମାନେ 5ରୁ 43 ପଦ ଦେଖିବା। ତୁମେମାନେ ଶୁଣିଛ, ବକ୍ତ ଅଛି, ତୁମର ପ୍ରତିବାସୀକୁ ପ୍ରେମ କରୁହ, ତୁମର ଶତ୍ରୁଙ୍କୁ ଘୃଣା କର। ଆଉ ଯେହେତୁ ଈଶ୍ୱରଙ୍କ ବାକ୍ୟ କୁହେ, ତୁମେ ପ୍ରତିବାସୀଙ୍କୁ ପ୍ରେମ କର, ତୁମେ ଶତ୍ରୁମାନଙ୍କୁ ଘୃଣା କର। ଆଉ ଯେହେତୁ ଈଶ୍ୱରଙ୍କ ବାକ୍ୟ ଏ ପ୍ରକାର କହୁଛି, ବକ୍ତ ଅଛି ଆଉ ସମୟ ଅଛି, ଏ ପ୍ରକାରେ ଅନେକ ଲୋକ ମଧ୍ୟ ଅଛନ୍ତି। ଆଉ ଯେହେତୁ ଆମେ ପ୍ରତିବାସୀ ଦ୍ୱାରା ଆମେ ପ୍ରେମ କରିବା, ଯଦି ଆମେ ପ୍ରତିବାସୀକୁ ପ୍ରେମ କରୁଛୁ, ଆମେ ଯୀଶୁଙ୍କ ଠାରେ ପ୍ରେମ କରୁଛୁ। ଆଉ ଯେପରି ଯୀଶୁଙ୍କ ବାକ୍ୟ ପ୍ରକାଶ କରେ, ଆଉ ଯୀଶୁଙ୍କ ବିନା ଆଉ କେହି ନାହିଁ। ଆଉ ଯୀଶୁଙ୍କ ପଥ ଯିବା ପାଇଁ ହେଲେ ସେହି ଆମେ ଶତ୍ରୁଙ୍କୁ ଆମେ ପ୍ରେମ କରିବା ଆଉ ତାହାଙ୍କ ଗୌରବ ଉପାସନା କରିବା। ଯେହେତୁ ସଦାପ୍ରଭୁଙ୍କୁ ଯଦି ଆମେ ପ୍ରେମ କରୁଛୁ, ଆଉ ତାହେଲେ ଆମେ ସେ ପ୍ରତିବାସୀଙ୍କୁ ମଧ୍ୟ ପ୍ରେମ କରୁଛୁ। ଆଉ ଯେହେତୁ ଆଉ ଯେଉଁ ଲେଖା ଅଛି, କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ତୁମମାନଙ୍କୁ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମକୁ ତାଡ଼ନ କରନ୍ତି ସେମାନଙ୍କୁ ପ୍ରାର୍ଥନା କର। ପ୍ରିୟର ଭାଇ ଭଉଣୀମାନେ, ଆମେ ଶତ୍ରୁମାନଙ୍କୁ ଘୃଣା କରିବା ନା ଆଉ ପ୍ରେମ କରିବା? ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ପ୍ରେମ କରିବା ନା ଘୃଣା କରିବା? ଆଉ ଯେହେତୁ ଅନେକ ଲୋକ ପାଇପାରନ୍ତି ନାହିଁ ଈଶ୍ୱରଙ୍କ ଠାରେ, ଅନେକ ଲୋକ ଅନେକ ଶତ୍ରୁତା ହୁଅନ୍ତି, ଆଉ କିଏ କିଏ ତ ଅନେକ କାମ ପାଇଁ ଶତ୍ରୁତ ହୁଅନ୍ତି, ଅନେକ କାମ ଗୁଡ଼ିକ କରନ୍ତି, କିଏ କିଏ ତ ଅନେକ ବ୍ୟକ୍ତିଙ୍କ ପାଇଁ ଏ ପ୍ରକାର ମାରାପିଟାରେ ଶତ୍ରୁତ ହୁଅନ୍ତି। ଆଉ ସେମାନେ କେବେ ବି ଆଉ ଶାନ୍ତି ରହନ୍ତି ନାହିଁ, ଆଉ କେବେ ଦେଖିଲେ ସେମାନଙ୍କ ମୁଖରେ ଶତ୍ରୁତା ବାରିଥାଏ। ଆଉ ଯେହେତୁ ଈଶ୍ୱର କହୁଛନ୍ତି, ତମେ ଶତ୍ରୁଙ୍କୁ ପ୍ରେମ କର, ଆଉ ଯେଉଁମାନେ ତୁମକୁ ତାଡ଼ନ କରନ୍ତି ତାହାଙ୍କ ପାଇଁ ତମେ ପ୍ରେ କର, ତାହାଙ୍କ ପାଇଁ ତମେ ପ୍ରାର୍ଥନା କର। ଯେହେତୁ ଈଶ୍ୱର ତାହାଙ୍କୁ ସାନ୍ତ୍ୱନା ଦେବେ। ଯଦି ଆପଣମାନେ ଶତ୍ରୁକୁ ପ୍ରେମ ଜାଣିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଈଶ୍ୱରଙ୍କୁ କେବେ ପାଇବେ? ଈଶ୍ୱରଙ୍କ ସହିତ କେବେ ଚାଲିବେ? ଯେହେତୁ ଆପଣମାନେ ଶତ୍ରୁଙ୍କୁ ପ୍ରେମ କରିପାରିବେ ନାହିଁ, ତାହେଲେ ପ୍ରଭୁଙ୍କ ସମ୍ମୁଖରେ ଆପଣ ଯାଇପାରିବେ ନାହିଁ। ସେଥିପାଇଁ ଶତ୍ରୁଙ୍କ ପ୍ରେମ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କୁ ଚିହ୍ନିଛୁ। ଯଦି ଆମେ ଶତ୍ରୁଙ୍କୁ ପ୍ରେମ କରିବା, ତାହେଲେ ସେ ବ୍ୟକ୍ତି କହିବ, ନାଇଁ, ମୋତେ ପ୍ରେମ କରୁଛି, ମୁଁ ମଧ୍ୟ ତାହାଙ୍କୁ ପ୍ରେମ କରିବି। ଆଉ ସଂଯୁକ୍ତ ହେଇ ଦୁହେଁ ଈଶ୍ୱରଙ୍କ ସହିତ ଆଉ ମିଳିତ ହେବେ। ଯେହେତୁ ଆମେ ଶତ୍ରୁଙ୍କୁ ପ୍ରେମ କରିବା ନାହିଁ, ଆମେ ତାହା ପାପ କରୁଛୁ। ଆଉ ସେ ପାପରେ ଆମେ ଆଉ କେବେ ମୁକ୍ତ ହେବା ସେ ବନ୍ଧନରେ? ଆଉ ଈଶ୍ୱରଙ୍କ ସହିତ ଆମେ ଯିବା ପାଇଁ ହେଲେ ଆଉ ଶତ୍ରୁଙ୍କୁ ପ୍ରେମ କରିବା, ପ୍ରତିବାସୀକୁ ମଧ୍ୟ ଆମେ ପ୍ରେମ କରିବା ଉଚିତ। ଆଉ ଯେହେତୁ ଆମେ ଶତ୍ରୁଙ୍କୁ ପ୍ରେମ କରିବା ନାହିଁ, ଆମେ କେବେ ଶାନ୍ତି ପାଇବା ନାହିଁ। ଏ ପ୍ରକାରେ ଅନେକ ମାରାପିଟାରେ ରହିବା, କେବେ ଶାନ୍ତି ହେବ ନାହିଁ। ଯେହେତୁ ଏଇ ପୃଥିବୀରେ କାହିଁକି ଏଣେ ତେଣେ ହେଉଛ? ଏ ପୃଥିବୀରେ କାହିଁକି ଅନେକ ଶତ୍ରୁ କରୁଛ? କିଛି ସମୟ ପାଇଁ ଆପଣମାନେ ଶତ୍ରୁ କରୁଛ। ଆଉ ମନୁଷ୍ୟ ଜୀବନ କିଛି ଦିନ ପାଇଁ ଆଉ ଅନେକ ହରତର ହୁଏ। କିଛି ଦିନ ରହିବା ପାଇଁ ସେମାନେ ଶତ୍ରୁତା କରନ୍ତି, କିଛି ଦିନ ରହିବା ପାଇଁ ଘୃଣିତ କରନ୍ତି। ଯେହେତୁ ଏ ଘୃଣିତ ଏହି ଆଉ ଶତ୍ରୁତା ବେଶୀ ଦିନ ରହିଲେ ମଧ୍ୟ ଆଉ ତୁମ ଜୀବନ କେବେ ହେଲେ ବି ଅଳ୍ପ କ୍ଷଣସ୍ଥାୟୀ ଆଉ ପାଣିର ଫୋଟକା ଅଟେ ଆମ ଜୀବନ। ସେଥିପାଇଁ ଆମେ ଯଦି ଏ ସମୟ ବକ୍ତ ଅଛି, ଦିନ ଅଛି, ଆମେ ଏ ସମୟ ଯଦି ଆମେ ଶତ୍ରୁଙ୍କୁ ପ୍ରେମ ଶିଖିବା ନାହିଁ, ଶତ୍ରୁଙ୍କୁ ପ୍ରେମ କରିବା ପାଇଁ ଜାଣିବା ନାହିଁ, ଆମେ କେବେ ବି ଆମେ ଆଉ ପ୍ରଭୁଙ୍କ ସମ୍ମୁଖ ଯାଇପାରିବା ନାହିଁ, ପ୍ରଭୁଙ୍କ ଗୌରବ କରିପାରିବା ନାହିଁ, ପ୍ରଭୁଙ୍କ ସହିତ ଆମେ ସଂଯୁକ୍ତ ହେବା ନାହିଁ, ପ୍ରଭୁଙ୍କ ସନ୍ତାନ ପାଇପାରିବା ନାହିଁ। ଆଉ ଯେହେତୁ ଆମେ ଯଦି ଶତ୍ରୁଙ୍କୁ ପ୍ରେମ କରିବା, ଆଉ ତାହେଲେ ନିଶ୍ଚୟ ଆଉ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ସେହି ପଥକୁ ଆମେ ଯିବା, ପ୍ରଭୁଙ୍କ ସମ୍ମୁଖ ପ୍ରଭୁଙ୍କ ଗୌରବ ଆଉ ସେହି ସିଦ୍ଧତା ପଥ ଆମେ ଯାଇପାରିବା। ଆଉ ଯେହେତୁ ଆଉ ସମୟ ନାହିଁ, ଆପଣମାନେ ଯାହା ଅନେକଠାରେ ଶତ୍ରୁତା ଅଛନ୍ତି, ଏ ଭିଡ଼ିଓ ଦେଖି ଆପଣମାନେ ସେ ଶତ୍ରୁକୁ ପ୍ରେମ କରନ୍ତୁ ନିଶ୍ଚୟ, ଆଉ ତମ ଶତ୍ରୁ ତମକୁ ମଧ୍ୟ ପ୍ରେମ କରିବେ। ଆଉ ଯେହେତୁ ଈଶ୍ୱରଙ୍କ ବାକ୍ୟ କୁହେ, ଯଦି ଆପଣ କିଏ ଯଦି ତାଡ଼ନ କରୁଛନ୍ତି ତମକୁ ଈଶ୍ୱରଙ୍କ ନାମରେ, ଆପଣ ତାହାଙ୍କ ପାଇଁ ପ୍ରାର୍ଥନା କରନ୍ତୁ ନିଶ୍ଚୟ, ଆଉ ପ୍ରଭୁ ତାହାଙ୍କୁ ଉଦ୍ଧାର କରିବେ ଆଉ ତାହାଙ୍କ ପ୍ରଭୁଙ୍କ ଚରଣ ତଳେ ସେ ଆସିବ, ସେ ଗୌରବ ଆରାଧନା କରିବ। ଯେହେତୁ ଆମେ କିଛି ଦିନ ରହୁଛୁ, କିଛି ଦିନ ପାଇଁ ହିଁ ଆମେ ତାଡ଼ନ କରୁଛୁ। ଆଉ ଯେହେତୁ ଆମ ଜୀବନ କିଛି ଦିନ ପାଇଁ ଅଛି, ଆମେ ମନୁଷ୍ୟ, ଆମ ଜୀବନରେ କେତେ, ଆମ ମୁଖରେ କେତେ ଅଛି ଏ ପ୍ରକାର ରାଗ। ଆଉ ଯେହେତୁ ସେ ପ୍ରକାର ରାଗକୁ ଆମେ ଦୂର କରିବା, ଅନେକ କ୍ରୋଧକୁ ଆମେ ଦୂର କରିବା। ଯେହେତୁ ଆମେ ଯୀଶୁଙ୍କୁ ପାଇବା ପାଇଁ ହେଲେ ଆଉ ସେଇ ସିଦ୍ଧ ପଥ ଯିବା ପାଇଁ ହେଲେ ସେ ପ୍ରତ୍ୟେକ ଦୂର କରି ନମ୍ରତା ପଥ ଯିବାକୁ ହେବ। ସେ ଶତ୍ରୁଙ୍କୁ ପ୍ରେମ କରିବା ଦରକାର। ତାହେଲେ ସେ ଶତ୍ରୁ ଜାଣିକି ମଧ୍ୟ ଆମକୁ ପ୍ରେମ କରିବ। ଆମେ ଯୀଶୁଙ୍କ ସହିତ ଆମେ ଲାଗି ରହିବା। କିଛି ଦିନ ପାଇଁ ଆମ ଜୀବନ ଅଛି। ଯେହେତୁ ଆମେ ଯଦି ପ୍ରେମ କରିବା ନାହିଁ, ଆମେ ଶତ୍ରୁଙ୍କୁ ପ୍ରେମ କରିବା ନାହିଁ, ପ୍ରତିବାସୀଙ୍କୁ ପ୍ରେମ କରିବା ନାହିଁ, ଆଉ ତାହେଲେ କେବେ ଆମେ ଯୀଶୁଙ୍କୁ ପାଇପାରିବା ନାହିଁ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ସଦାସର୍ବଦା ଆଉ ଏ ଜୀବନ ପାଇଁ ଆଉ ଆମେ ଯୀଶୁଙ୍କ ସହିତ ଲାଗି ରହିବା। ଆଉ କିନ୍ତୁ ଆଜି ଅଛି, କାଲି ନାହିଁ ଆମ ଜୀବନ। ସେଥିପାଇଁ ଶତ୍ରୁଙ୍କ ଦ୍ୱାରା ପ୍ରେମ କରି ଆଗକୁ ବଢ଼ିବା, ତାହାଙ୍କୁ ଗୌରବ ଉପାସନା କରିବା। ଯେହେତୁ ଏ ସମୟ ନାହିଁ, ଆଉ ଯୀଶୁ ଆଉ କେବେ ଆଗମନ କରିବେ ଆମେ ଜାଣିନୁ, ଯେପରି ସେ ଚୋର ପରି ଆସନ୍ତି। ଆଉ ସେଥିପାଇଁ ଆମେ ଶତ୍ରୁ ପ୍ରତି ପ୍ରେମ କରି ପ୍ରଭୁଙ୍କ ସମ୍ମୁଖରେ ଯିବା, ତାହାଙ୍କୁ ଗୌରବ କରିବା। ଯେହେତୁ ଆଉ ଶୈତାନ ଏ ପ୍ରକାର ବନ୍ଧନରେ ରଖେ, ଆଉ ଶୈତାନ ଏ ପ୍ରକାରେ ଆଉ ଅନେକ ଶତ୍ରୁତା କରେ। ଯେହେତୁ ସେ ଶୈତାନକୁ ଛାଡ଼ି ଶୈତାନକୁ ସ୍ଥାନ ଦିଅ ନାହିଁ, ଈଶ୍ୱରଙ୍କୁ ସ୍ଥାନ ଦିଅନ୍ତୁ। ଯେପରି ଆଉ ସଦାପ୍ରଭୁ ଆପଣ ସମ୍ମୁଖରେ ଆସିଲେ ଆପଣ ଶାନ୍ତି ପାଇବେ, ପ୍ରଭୁଙ୍କ ଗୌରବ କରିବେ, ତାହାଙ୍କୁ ଆଉ ନମ୍ରତ ଜୀବନ ଆପଣ କାଟିପାରିବେ। ଶତ୍ରୁଙ୍କୁ ପ୍ରେମ କରି ଆଉ ମିଳିତ ହୋଇ ରହିବେ, ଆଉ ସେହି ଲୋକମାନଙ୍କ ପାଇଁ ମିଳିତ ପ୍ରେମରେ ଆପଣମାନେ ରହିପାରିବେ। ଆଉ ଯେହେତୁ ଆଉ ଏହି ଯଦି ଜୀବନ ଆଉ କିଛି ଦିନ ରହିବା ପାଇଁ ଆମେ ଘେରା ହେଇଥାଉ, କିଛି ଦିନ ରହିବା ପାଇଁ ଆମେ ତାଡ଼ନ କରିଥାଉ, ଆମର ଜୀବନ କିଛି ଦିନ ରହିବା ପାଇଁ ଅନେକ ଆମେ ବ୍ୟବହାର କରିଥାଉ, କିନ୍ତୁ ଅନନ୍ତ କାଳ ରହିବ ନାହିଁ। ଯଦି ଅନନ୍ତ କାଳ ରହିଥାଏ, ତାହେଲେ ଆମେ କେତେ ଅନେକ ବ୍ୟବହାର କରିଥିଲେ ମଧ୍ୟ ହେଇଥାନ୍ତା। ଯେହେତୁ ଏ ସମୟ ଯଦି ଆପଣମାନେ ମନ ଫେରାଇବେ ନାହିଁ, ଶତ୍ରୁକୁ ପ୍ରେମ କରିବେ ନାହିଁ, ଆପଣମାନେ କେବେ ମୃତ୍ୟୁବରଣ କରିବେ ଏହା ଆମେ ଜାଣିନୁ, ଆଉ କେଉଁ ଦିନ ଆସିବ ଆମେ ଜାଣିନୁ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ବାକ୍ୟ କୁହେ ଆଉ ଯେଉଁ ଆଉ ସଙ୍କଟ, ଯେଉଁ ଏ ପ୍ରକାରେ ଆଉ ଦିନ ବିମାର ଆସେ, ଆଉ କେହି ଜାଣିନାହାନ୍ତି, ଆଉ ଈଶ୍ୱର ହିଁ ଜାଣିଛନ୍ତି। ସେଥିପାଇଁ ଆପଣମାନେ ସଦାସର୍ବଦା ଶତ୍ରୁଙ୍କ ପ୍ରେମ କରି ଶାନ୍ତକାରକ ହୋଇ ଆଉ ସଦାସର୍ବଦା ପ୍ରଭୁଙ୍କ ସମ୍ମୁଖକୁ ଚାହାନ୍ତୁ। ଯେହେତୁ ଏ ପ୍ରକାରେ ରହିବେ, ଆପଣମାନେ ଅନ୍ଧକାରରେ ପଡ଼ିବେ, ଆପଣମାନେ ଅନେକ ମାରାପିଟା ହେବେ, ଏ ପ୍ରକାରେ ଶୈତାନ ଅନେକ ହତ୍ୟା କରିବେ, ଏ ପ୍ରକାର ହତ୍ୟା କରି ଆପଣମାନେ ନରକରେ ବୁଡ଼ିଯିବେ। ଯେହେତୁ ଏ ଜୀବନକୁ ମୁକ୍ତ କରନ୍ତୁ, ଆଲୋକକୁ ଆଚରଣ କରନ୍ତୁ, ତାହାଙ୍କୁ ଗୌରବ କରନ୍ତୁ। ଏ ଭିଡ଼ିଓ ଭଲ ଲାଗିଥାଏ। ସମସ୍ତଙ୍କୁ ନମସ୍କାର।